ହୋଇଲା ଆଜ ରଘୁବୀର ନିଶ୍ଚୟ। ହେ ପରମ ବ୍ରହ୍ମ, ହେ ଆଦିକନ୍ଦ, ହେ ସର୍ବକାରଣ କାରଣ, କାହିଁ କେତେ ଆବାହନ କାଳରୁ ଏଇ ସମାଧି ଯୋଗରେ ଲୀନ ହୋଇ ଆପଣଙ୍କର ପଥ ଚାହିଁ ବସିଥିଲି। ଏ ମୂଢ଼ ପ୍ରତି ଆଜି କୃପା କଲେ। ହେ ପରମ ବ୍ରହ୍ମ, ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଏଇ ନବଘନ ଦୁର୍ବାଦଳ ତପନ କାଞ୍ଚନ ରୂପ ରାଶି ସଙ୍ଗତରେ ଅଛନ୍ତି ଆଦିଶେଷ ମହାମୁଖମ୍ବୁଜଧାରୀ ସହସ୍ର ଫଣାଧାରୀ ଆଦିଶେଷ ଅନନ୍ତ ଏବଂ ଆପଣଙ୍କର ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି ବୈକୁଣ୍ଠ ପାବିନୀ ବିଷ୍ଣୁ ପ୍ରଣୟିନୀ ମା ଶ୍ରୀ ଲକ୍ଷ୍ମୀ କମଳା ପଦ୍ମାଳୟଙ୍କର ଲକ୍ଷ୍ମୀ ସ୍ୱରୂପା ଜନକ ନନ୍ଦିନୀ ମା ସୀତା। ଏଇ ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରି ଆଜି ସରଭଙ୍ଗ କୃତ୍ୟ କୃତ୍ୟ ହୋଇଛି ପ୍ରଭୁ। ଆଜି ସରଭଙ୍ଗର ନେତ୍ର ଯୁଗଳ ସାଫଲ୍ୟ ମଣ୍ଡିତ ହୋଇଛି।
ତତେ ସୀତାକୁ ତପ ଫଳ ଯାକ ଯେ
ଦେଇ ଯାଉଛି ମୁହିଁ ସୁର ଲୋକେ।
ନବ ଘନ ଦୁର୍ବାଦଳ ବରଦରେ ପଙ୍କଜ ପଲାସ ଭରି ନୟନ। ଅକଳ କଟି ପ୍ରଦେଶରେ ଯେ ଜଟା ମୁକୁଟ ଶୋଭା ପାଏ ଶିରେ।
ଏଇଟା ଏମିତି ବୁଲି ଆଣିବ ବାବୁ। ଯଦି ଏଇଟା ଏଇଠି ନହେଲା, ଏଇଟା ବି ମୋଡ଼ିକି ଇଏ କଲେ ହବ।
ସଙ୍ଗତରେ ଛନ୍ତି ସୀତା ଲକ୍ଷ୍ମଣ ଯେ।
ଏହି ରୂପେ ସରଭଙ୍ଗ ଧ୍ୟାଇଣ।
ଏଇଟା ଟାଇଟ୍ କଲେ ଆଉ ବୁଲିବନି ହେଲା। ଯଦି 30, 35, 40 ଭିତରେ ଯଦି ଇଏ ମିନିଟ୍ ହେଇଗଲା, ବନ୍ଦ କରି ପୁଣି ଅନ୍ କରିବ।
ହେ ପରମ ବ୍ରହ୍ମ, ଦୁଃଖୀ ଜନମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ବିଭିନ୍ନ ଅବତାର, କିନ୍ତୁ ଆଜି ଯେଉଁ ଏ ଅଭିରାମ ରୂପ, ଅନେକ ରାମ ଆସିଛନ୍ତି, ଅନେକ ରାମ ଯାଇଛନ୍ତି, କିନ୍ତୁ ଏଇ ଯୋଉ ଅଭିରାମ ମୂର୍ତ୍ତି, ନବଘନ ଦୁର୍ବାଦଳ ତପନ କାଞ୍ଚନ ମୂର୍ତ୍ତି, ଶ୍ୟାମଳ ମୂର୍ତ୍ତି, ମସ୍ତକରେ ଜଟା, ବେନିସ୍କନ୍ଧରେ ଅକ୍ଷୟ ତୁଣୀର, ବାମ ହସ୍ତରେ ଶୋଭା ପାଉଛି କୋଦଣ୍ଡ, ଦକ୍ଷିଣ ହସ୍ତରେ ମାର୍ଗଣ, ଧାରଣ କରିଛନ୍ତି ମୁନିବେଶ ଏବଂ ସନ୍ଥମାନଙ୍କୁ ପାଳନ କରିବା ପାଇଁ କଣ୍ଟକିତ ପଥର ପଥିକ ହୋଇ ଆପଣ ଏଠାରେ ଆସି ପହଞ୍ଚିଛନ୍ତି। ଏହି ରୂପକୁ ଧ୍ୟାନ କରିବା ପୂର୍ବକ ମୁଁ ଆଜି ଆପଣଙ୍କୁ ଗୋଟିଏ ତୁଚ୍ଛ ଜିନିଷ ଦେବା ପାଇଁ ଚାହେଁ। ହେ ପ୍ରଭୁ, ଏ ସଂସାରର ଆପଣ ହେଉଛନ୍ତି ପ୍ରାଣଦାତା, ଆପଣ ସମସ୍ତଙ୍କୁ ଦିଅନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ ପ୍ରଭୁ। କାହିଁ କେତେ ଆବାହନ କାଳରୁ ମୋର ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ମୁଁ କରିଥିବା ତପସ୍ୟା ଏବଂ ସେ ତପସ୍ୟା ଦ୍ୱାରା ସାଧନ କରିଥିବା ମୋର କର୍ମ ପୁଣ୍ୟ, ସେଇ ପୁଣ୍ୟକୁ ଆପଣଙ୍କ ଚରଣ ତଳେ ଅଜାଡ଼ି ଦେବା ପୂର୍ବକ ଏହିଠାରେ ମୁଁ ଭୂତା।
ବେଗରେ ଲଗାଇ ହୁତାଶ ଯେ ରାମ ରାମ ବୋଲି ନ ଦେଲେ ଧାସ। ରାମ ଲକ୍ଷ୍ମଣ ହୋଇଲେ ମୌନ ଯେ ସରଭଙ୍ଗ କଲେ ସୁର ଭୁବନ।
ଖିଲଇ ନେତ୍ରର। ତପ କେଶରୁ ଗଲେ ଦେବଲୋକ ଯେତେ, କହି ଚଳି ରଘୁନାୟକ।
ପ୍ରଭୁ, ଆଜି ରାତ୍ରରେ କି ସୁଫଳରେ ପାଇଥିଲା ଯେ ଏପରି ମୁନି ଋଷିମାନଙ୍କର ଦର୍ଶନ ମିଳୁଛି।
ଲକ୍ଷ୍ମଣ, ହଁ ରେ ଲକ୍ଷ୍ମଣ, ଠିକ କହିଛୁ।
ପ୍ରଭୁ,
ଏ ରାମ ବି କି ପୁଣ୍ୟ କରିଥିଲା, ମହର୍ଷି ସରଭଙ୍ଗଙ୍କର ଯୋଗ ସାଧନର ସମସ୍ତ ପୁଣ୍ୟ ଆମକୁ ସମର୍ପଣ କରି ନିଜ ଶରୀରକୁ ଦଗ୍ଧୀଭୂତ କରିଦେଇଛନ୍ତି ରେ ଲକ୍ଷ୍ମଣ।
ପ୍ରଭୁ,
ଚାଲ ଲକ୍ଷ୍ମଣ, ଆମ ଗନ୍ତବ୍ୟ ପଥରେ ପୁଣି ପଥିକ ସାଜିଯିବା।
ଅଯୋଧ୍ୟାରେ ରାଜନକ କୁମର ଯେ ରାମ ରୂପେ ହେଲେ ସେ ଅବତାର। ବାମ ପାରୁ ସେ ଜନକ ଦୁହିତ୍ରୀ ଯେ ପୃଷ୍ଠ ସେ ଶୋଭିତ ସୌମିତ୍ରୀ। ବାମେ କୋଦଣ୍ଡ ଦକ୍ଷିଣେ ମାର୍କଣ୍ଡ ଯେ ଅନଙ୍ଗ ଚିତ୍ତେ ସେ ପ୍ରଭୁ ଚରଣ। ଶୁଣ ଆଗୋ ଭଗବତୀ, ସୀତା ଘେନି ସେ ରଘୁପତି। ବୁଲି ତୀର୍ଥ ମାନଙ୍କରେ ଆନନ୍ଦେ ପଶି ଜଳରେ। କରି ସରସ୍ୱତୀ ସ୍ନାନ କାବେରୀ କଲେ ଗମନ ହେ।
ଲକ୍ଷ୍ମଣ, ସୀତେ, ଏଇ ନିକଟରେ ପ୍ରବାହିତ ହେଉଛି ସରସ୍ୱତୀ ନଦୀ। ଚାଲ ସେଠାରେ ସ୍ନାନାଦି କର୍ମ ସମସ୍ତ ସମାପନ କରି ପୁନଶ୍ଚ ଆମ ଯାତ୍ରା ଆରମ୍ଭ କରିବା।
ନର୍ମଦାରେ କରି ସ୍ନାନ ତହୁଁ ଗଲେ ରଘୁରାୟ ହେ।
ଯା ରେ।
ଗଙ୍ଗାରେ ବୁଡ଼ କଲେ ପ୍ରୟାଣ ହେ। ବେତ୍ରାବତୀ।
ଉଚ୍ଚାରଣ କଲେ ଜନକ ଦୁହିତା।
ହେ ପିତୃପୁରୁଷ, ଯଦି ମୁଁ କଠୋରତାରେ ଏକ ପତିବ୍ରତା ନାରୀ ହୋଇଥାଏ, ଯଦି ମୁଁ ସତ୍ୟସନ୍ଧ ବଂଶର କୁଳବଧୂ ହୋଇଥାଏ, ଯଦି ଆପଣଙ୍କ ମନରେ ମୋ ପ୍ରତି ଟିକେ ବି ଭଲ ପାଇବା ଓ ସ୍ନେହ ଥାଏ, ତେବେ ଆସି ମୋର ପିଣ୍ଡଦାନ ଗ୍ରହଣ କରନ୍ତୁ।
ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ। ହସ୍ତପାତି ପିଣ୍ଡ ସେହୁ ନେଲେ ତ୍ୱରିତ। ପ୍ରତ୍ୟକ୍ଷେ ଦେଖିଲେ ସତୀ ଯହୁଁ ଦଶରଥ। ନମସ୍କାର କରିଣ ମହିକି କଲେ ମାଥ। ଦଶରଥ କେତେ ପୁଣ୍ୟ ପୂର୍ବେ କରିଥିଲେ। ଅନଙ୍ଗ ନରେନ୍ଦ୍ର କହେ ସ୍ୱର୍ଗପୁର ଗଲେ ଜୟ ରାମ। ଏଥୁ ଅନନ୍ତରେ ଦେବ ଶ୍ରୀରାମ ଲକ୍ଷ୍ମଣ ଅତି ବେଗେ ବଢ଼ାଇଲେ ସ୍ନାନ ତର୍ପଣ। ଗଦାଧରଙ୍କ କୋଠିରେ ପିଣ୍ଡ ବିଧି କଲେ। ଦେବତା ମାନେ ଶୂନ୍ୟରେ ଥାଇଣ ବୋଇଲେ।
ବାବୁରେ ଲକ୍ଷ୍ମଣ, ଏ ହେଉଛି ଗୟା ତୀର୍ଥ। ଏଇ ତୀର୍ଥରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେଲେ ସେମାନେ ସ୍ୱର୍ଗବାସୀ ହୁଅନ୍ତି।
ପ୍ରଭୁ।
ତେଣୁକରି ମୁଁ ଜ୍ୟେଷ୍ଠ ପୁତ୍ର ହିସାବରେ ମୋ ପିତାଶ୍ରୀଙ୍କୁ ଶ୍ରାଦ୍ଧ ଦେବା ପାଇଁ ଚାହେଁ। ଶ୍ରାଦ୍ଧ ନିମନ୍ତେ ଯାହା ଉପକରଣ ଦ୍ରବ୍ୟ ଦରକାର ଯଥାଶୀଘ୍ର ମୋ ସମ୍ମୁଖକୁ ନେଇ ଆସ ଲକ୍ଷ୍ମଣ।
ଯଥାଜ୍ଞା ପ୍ରଭୁ।
ଗଦାଧରଙ୍କ କୋଠିରେ ପିଣ୍ଡ ବିଧି କଲେ। ଦେବତା ମାନେ ଶୂନ୍ୟରେ ଥାଇଣ ବୋଇଲେ। ତୁମ୍ଭେ ରାମ ପିଣ୍ଡ କିମ୍ପା ଦେଉଛ ବ୍ୟର୍ଥ। ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ। ସୀତା ଦେବୀ ଫଲ୍ଗୁ ତୀରେ ବାଲି ପିଣ୍ଡ ଦେଲେ।
ଆଉ ଟିକେ ବୁଲା ଆଉ ନାହିଁ।
କର ପ୍ରସାରିଣ ଦଶରଥ ତାହା ନେଲେ।
ଆରେ ରହ।
ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ହେ ତ୍ରୈଲୋକ୍ୟନାଥ, ଆପଣ ଯେଉଁ ଏଠାରେ ଆପଣଙ୍କର ପିତାଙ୍କୁ ପିଣ୍ଡ ଦେବାକୁ ଚାହୁଁଛନ୍ତି ତାହା ଆପଣଙ୍କର ବ୍ୟର୍ଥ। କାରଣ ଆପଣଙ୍କ ପୂର୍ବରୁ ମା ଜଗଜ୍ଜନନୀ ସୀତା ଏଇଠାରେ ଆପଣଙ୍କର ପିତା ଦଶରଥଙ୍କୁ ପିଣ୍ଡ ପ୍ରଦାନ କରିସାରିଛନ୍ତି ଏବଂ ଦଶରଥ ଆସି ତାକୁ ସ୍ୱହସ୍ତରେ ଗ୍ରହଣ ମଧ୍ୟ କରିଛନ୍ତି। ତେଣୁ ଆପଣଙ୍କର ପିଣ୍ଡ ଦେବାର ଆଉ ଆବଶ୍ୟକତା ନାହିଁ ପ୍ରଭୁ।
ତାହେଲେ ଇଏ କ'ଣ ସତ୍ୟ? ଯାଏ,
ଏମନ୍ତ ଶୁଣି ଶ୍ରୀରାମ ବିସ୍ମୟ ହୋଇଲେ। ସୀତାଙ୍କୁ ପୁଚ୍ଛନ୍ତେ ସୀତା ଦେବୀ ନାସ୍ତି କଲେ। ଫଲ୍ଗୁ ନଦୀ କି ଚାହିଁଣ ପୁଛେ ରଘୁପତି। ଦେଖିଛ କି ପିଣ୍ଡ ଦେବା ଜନକ ଦୁହିତି।
ଆକାଶରୁ ଶୁଭିଥିବା ଏ ଶୂନ୍ୟବାଣୀ ମୋତେ ଶ୍ରବଣ ହୋଇଛି। ଯାଏ, ମୁଁ ସୀତାଙ୍କୁ ପଚାରେ, ଏ ବାକ୍ୟ କ'ଣ ସତ୍ୟ? ସୀତେ, ମୁଁ ପିତାଙ୍କୁ ଶ୍ରାଦ୍ଧ ଦେବା ନିମନ୍ତେ ଗୟା ତୀର୍ଥକୁ ଆଗମନ କରିଥିଲି। ହେଲେ ମୁଁ ଶ୍ରାଦ୍ଧ ଦେବା ପୂର୍ବରୁ ଆକାଶରୁ ଶୁଭିଲା ଏକ ଦେବ ବଚନ। ମୋ ପୂର୍ବରୁ ତୁମେ କ'ଣ ପିତାଶ୍ରୀଙ୍କୁ ବାଲିପିଣ୍ଡ ପ୍ରଦାନ କରିଛ ସୀତେ?
ନା ପ୍ରଭୁ, ମୁଁ କୌଣସି ପିଣ୍ଡ କାର୍ଯ୍ୟ ସମ୍ପାଦନ କରିନି।
ତାହେଲେ ଏ ଦେବବାଣୀ କ'ଣ ମିଛ? ନା, ଦେବବଚନ କେବେ ବି ମିଥ୍ୟା ହୋଇପାରେ ନା। ଏରା ମୂକସାକ୍ଷୀ ହେଉଛି, ଏ ହେଉଛି ଗୟା ନଦୀ। ଯାଏ, ଯାଏ ଗୟା ନଦୀକୁ ମୁଁ ପଚାରେ, ଏ କଥା କ'ଣ ସତ୍ୟ?
ଫଲ୍ଗୁ ନଦୀକି ଚାହିଁଣ ପୁଛେ ରଘୁପତି, ଦେଖିଛ କି ପିଣ୍ଡ ଦେବା ଜନକ ଦୁହିତି। ସୀତୟାନ କହିବାରୁ ସେହୁ କଲା ନାସ୍ତି, ଅତି କ୍ରୋଧେ ଶାପ ତାକୁ ଦେଲେ ରଘୁପତି।
ହେ ଫଲ୍ଗୁ ନଦୀ, ମୋ ପୂର୍ବରୁ ସୀତା ଏଠାରେ ମୋ ପିତାଶ୍ରୀଙ୍କୁ ବାଲିପିଣ୍ଡ ପ୍ରଦାନ କରିଥିଲା କି? ତୁମେ ତ ହେଉଛ ମୂକ ସାକ୍ଷୀ, ତୁମେ ମୋ ଆଗରେ ପ୍ରତିପ୍ରକାଶ କର।
ନା ପ୍ରଭୁ, ନା ପ୍ରଭୁ, ମା ଏଠାରେ କୌଣସି ପିଣ୍ଡ ପ୍ରଦାନ କରିନାହାନ୍ତି।
ନା, ଦେବବାଣୀ କେବେ ହେଲେ ମିଥ୍ୟା ହୋଇନପାରେ। ଏ ଫଲ୍ଗୁ ନଦୀ ନିଜର ମନରେ ଗର୍ବ ଅହଙ୍କାର ଧରି ମତେ ମିଥ୍ୟା ବଚନ କହିଛନ୍ତି। ହେ ଫଲ୍ଗୁ ନଦୀ, ତୁମେ ମିଥ୍ୟା କହିଥିବାରୁ ମୁଁ ତୁମକୁ ଶାପ୍ୟ ଦେଉଛି।
ସର୍ବଦା ନଥିବ ଜଳ ହୋଇଥିବ ଦୁଃଖୀ, ଯେ ଆସିବ ନିରାଶରେ ଫେରିବ ଉପେକ୍ଷୀ।
ହେ ଫଲ୍ଗୁ ନଦୀ, ମୋର ଶାପ୍ୟକୁ ତୁମେ ଶ୍ରବଣ କର। ତୁମେ ଥିବ ନିଶ୍ଚିତ, କିନ୍ତୁ ତୁମ ଗର୍ଭରେ କେବେ ବି ଜଳ ନଥିବ। ତୁମ ନିକଟକୁ ଯେଉଁ ତୃଷାର୍ତ ପ୍ରାଣୀ ତାର ତୃଷା ମେଣ୍ଟନ କରିବା ପାଇଁ ଆସିବ, ତାର ତୃଷାକୁ ମେଣ୍ଟନ ନ କରି ନିରାଶରେ ଏଠାରୁ ଚାଲିଯିବ।
ସାପ ପାଇ ଗୟା ନଦୀ ଶିରେ କର ଦେଇ, ସୀତା ପିଣ୍ଡ ଦେବା ରୀତି କହିଲା ବୁଝାଇ। ହେ ପ୍ରଭୁ, ମା ଯେହେତୁ ଆପଣଙ୍କୁ ନାସ୍ତି ବଚନ ପ୍ରକାଶ କଲେ, ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ନାସ୍ତି ପ୍ରକାଶ କରିଛି। ଏଥିରେ ମୋର କୌଣସି ଦୋଷ ନାହିଁ ପ୍ରଭୁ, ମୋର ତ୍ରୁଟି ମାର୍ଜନା କରିବା ହେବେ। ତାହାଠାରେ ରାମଚନ୍ଦ୍ର ସୁଦୟା ବୋହିଲେ, ସାପକୁ ପ୍ରତିକାର ସେ ଏହି ଆଜ୍ଞା ଦେଲେ। ବାଲି ବିଦାରିଲେ କରେ ଜଳ ହେବ ଜାତ, ସାପରୁ ମୁକତ କରି ଗଲେ ରଘୁନାଥ।
ହେଉ ଫଲ୍ଗୁ ନଦୀ, ତୁମର କଥାକୁ ମୁଁ ଶ୍ରବଣ କଲି, ତୁମର କିଛି ଦୋଷ ନାହିଁ। ଯେହେତୁ ମୁଁ ତୁମକୁ ଶାପ୍ୟ ପ୍ରଦାନ କରିସାରିଛି, ତାହାକୁ ଫେରାଇ ନେବା ମୋ ପାଖରେ ସମ୍ଭବ ନୁହେଁ। କିନ୍ତୁ ତାର ବିକଳ୍ପ ପନ୍ଥା ମଧ୍ୟ ତୁମକୁ କହୁଛି। ହେ ଫଲ୍ଗୁ ନଦୀ, ଯେଉଁ ତୃଷାର୍ତ ପ୍ରାଣୀ ତୁମ ନିକଟକୁ ତାର ତୃଷା ମେଣ୍ଟନ କରିବା ପାଇଁ ଆସିବ, ଯଦି ତୁମ ଗର୍ଭକୁ ସେ ଖନନ କରେ, ସେଠୁ ଜଳ ନିର୍ଗତ ହେବ ଏବଂ ସେ ଆନନ୍ଦ ମନରେ ତାର ତୃଷାକୁ ମେଣ୍ଟନ କରି ତା ଯାତ୍ରାରେ ପ୍ରାରମ୍ଭିତ ହେବ। ଚାଲ ଲକ୍ଷ୍ମଣ, ଯଥାଶୀଘ୍ର ଆମେ ଯାତ୍ରା ଆରମ୍ଭ କରିବା।
ତୀର୍ଥରେ ଥିବା ବ୍ରାହ୍ମଣେ ଯହୁଁ ସେ ଦେଖିଲେ, ପଥ ଓଗାଳିଲେ ସର୍ପେ ଦକ୍ଷିଣା ମାଗିଲେ। ଶ୍ରୀରାମ ବୋଇଲେ ଆମ୍ଭେ ହେଲୁ ବନଗାମୀ, ଧନ ଥିଲେ ଅବଶ୍ୟ ତ ସଙ୍ଗେ ଥାନ୍ତୁ ଘେନି।
ବଳିଆ କକେଇ, ଆଜି ବାତ୍ୟାନା କୁଆ ଗଲା? ଏ ସମାଜ ବାବୁ କୁଆ ଗଲେ ସେ ବାତ୍ୟାନା? ଦୌଡ଼ିଆ ଦୌଡ଼ିଆ। ଆ କଣ କରୁଥିଲୁ ଏତେ ସମୟ ହେଲା
ମୁଁ ବାରମ୍ବାର ମନା କରୁଛି, ବାରମ୍ବାର ମନା କରୁଛି, ସେ ତିଲୋଚନକୁ କାମ ଦିଅନି ଦିଅନି, ଦେଇଦେଲ ତମେ। ବର୍ତ୍ତମାନ ଘର ଦ୍ୱାର କିଛି ନାହିଁ।
କଣ ହେଲା? ସେ ତିଲୋଚନ ପେଲେଇ ପପା ସେଇଆ ଆ ଗଞ୍ଜେଇ ଖାଇଦଉଛି, ସେ ରଘୁନାଥ ମନ୍ଦିର ଶୋଉଛି। ଆଉ ତାକୁ ଆଜି ତା କଥାଟା ବୁଝୁଛି, ରହିଥା।
ଆମର ଆଇଲେ କି ନାହିଁ? ସମସ୍ତେ ଆସିଲେ କି ନାହିଁ?
ଆ ବ୍ରାହ୍ମଣ ସମାଜ ହେଇଥାନ୍ତା, ସେ ବଳିଆ କକେଇ କୁଆ ଯାଇଛି ଯାଇଛି ଯେ ଯାଇଛି।
ଏ ଆସ ଆସ ଆସ।
ଆରେ କାହିଁକି ଏତେ ବାଡ଼ି ଚାଲିଛୁ କିଆ? ଆଜ୍ଞା ଆଇଲେ କି ଡାକେ।
ଚିଙ୍କୁ ଆଇଲା, ମନା କଲା।
କଣ କହିଲା?
ମତେ କହିଲା ମୁଁ ଆସିବିନି।
ହଁ, ତେରିକା ଭାଗ ବୁଡେଇ ଦଉଛି।
ଛାଡ଼ି ବସ, ଛାଡ଼ି ବସ। ଗୋଡ଼ ବାଜିଲେ, ବ୍ରାହ୍ମଣ ଗୋଡ଼ ବାଜିଲେ ଛାଡ଼ିକି ବସ। ଆରେ କାଳୁ ପିଲା ଲୋକ, ଏଠି ଗୀତ ଫୀତ ଟିକେ ଭୁଲ ଭାଲ ହେଇଥାଏ, ମୁଁ ତାକୁ ତାଳ ଦେବି। ଆରେ ଅରୁଆ ଖାଇଲା ଆସିଆ ତ କୁଆଡେ ଭୋଜନ ଖାଇଲା ଆସିଆ, ଛାଡ଼ି କାଳୁ। ଏତେ ଗଣ୍ଡା ତ କେହି ଦେଖା ନାହାନ୍ତି ଆମର, କିନ୍ତୁ ବ୍ରାହ୍ମଣ ଶିକ୍ଷାଟା ଥାଉ, ଆମ ମନ୍ତ୍ର ତନ୍ତ୍ର ସବୁ ଥାଉ, ଆମର ଗୀତଟା ଚାଲୁ ଚାଲୁ।
ଭାଗ ଯେତକ ମିଳିବ ସେତିକି ଅଧିକ ବାବା।
ହଁ, ଆରେ ଗୀତ ଶୁଣିଲେ ଯେକୌଣସି ହେଲେ ଗରାକ ଆସିବେ। ଚାଲୁ, ଗା ଗା।
ଚିତା ବିତା ଚୋରା, ଚିତା ବିତା ଚୋରା, ଚିନ୍ତାମଣି କେ ସଙ୍ଗେ ନିରେ ବେଣୁ ପାଣି
ଗୋଟେ 10 ମିନିଟ୍ ସେ ଡାକିଲେ ସିଏ ପଳେଇବି 10 ମିନିଟ୍ ବାରିପଦା ଗଲେ 10 ମିନିଟ୍।
ସଙ୍ଗେ ନିରେ ଚିତା ବିତା ଚୋରା, ଚିତା ବିତା ଚୋରା, ଚିନ୍ତାମଣି କେ ସଙ୍ଗେ।
ଭାଗ ଦେଲା ପୂର୍ବରୁ ଭାବି ଚିନ୍ତିକି ଗୋଟେ ଅଧିକ ଦବ, ହେଲା।
ହଉ। ଆ ବଳିଆତି, ଆ ଇଆଡେ ସମାଜ କରିବାରେ ବ୍ୟସ୍ତ, ଦେଖ ଏ ସିଆଡେ ଗଲେଣି ସବୁ। ଆ କଣ କରୁଛ ଦେଖ ଦେଖ।
ଏ ଯୋଉ ଆମର ସେଠି କଣ ଦି ଜଣ ତିନି ଜଣ ଆସିଛନ୍ତି, କଣ ଶ୍ରାଦ୍ଧ ଫାଦ୍ଧ ଦେଲେ ପଚରା ଉଚରା କିଛି ନାହିଁ କଣ?
ଚାଲ ଚାଲ ଯିବା, ଚାଲ ଯିବା।
ଆଉ ଟିକେ ଡାକିଲେ କି?
ଆଉ କୁଆଡେ ଗଲେ ତିନି ଜଣ, କୁଆଡେ କେମିତି?
ଓ ଆସ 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 ଆସ, ଶ୍ରାଦ୍ଧ ଦବ, ଆସ ଆସ ଆସ।
ଆସ। ଆଇହିତି ଆଉ ନାଇଁ, ନାତିଆର ମୋର ପୁରା ଲକ୍ଷ୍ୟ ଅଛି।
କିଏ ତମର ମନ ଇଚ୍ଛା।
ଅଧିକ ଛଡେଇ ଦବା ନହେଲେ।
ତୀର୍ଥରେ ଥିବା ବ୍ରାହ୍ମଣେ ଯହୁଁ ସେ ଦେଖିଲେ, ପଥ ଓଗାଳିଲେ ସର୍ବେ ଦକ୍ଷିଣା ମାଗିଲେ।
ହଁ ହଁ ହଁ।
ଏ ଆପଣ ହଁ,
ନାତିଆ, କଣ ଆସିଲେ ସେଇଠି 5-10 ମିନିଟ୍ କି 20 ମିନିଟ୍ ଏପଟ ସେପଟ କଣ ଏମିତି ଗୁଣୁ ଗୁଣୁ କଲେ, ଫେର ସିଧା ଗଲେ। ଆମେ ତ ଭକୁଆ ଦେଇ ବଇଛେ ଆଉ।
ତାକୁ
ଆରେ ଆସିଆ ଦିଅନ୍ତୁ। ଆରେ ସେ ସତରେ ଦିଅନ୍ତୁ ନହେଲେ ମିଛରେ ଦିଅନ୍ତୁ କି ଯାହା କରନ୍ତୁ, ଆଉ ବିନା ପରିଶ୍ରମରେ ଆମେ ଦକ୍ଷିଣା ପାଇବା, ମନ୍ତ୍ର ପଢିବୁ।
ପଚାରିଦେବା କଣ ପାଇଁ ସେ ଏଠିକି ଆସିଛନ୍ତି।
ହଁ, ପଚାରେ ପଚାରେ ନାତିଆ ପଚାରେ।
ଇଏ ମହାତ୍ମନ, ଏଠିକି ଆପଣ ଆସିଛନ୍ତି, କଣ ଶ୍ରାଦ୍ଧ ଦେବେ? ଶ୍ରାଦ୍ଧ ଦେବେ ତ? ଆସୁନାହାନ୍ତି, ଆସନ୍ତୁ ଆସ।
ହେ ବ୍ରାହ୍ମଣ ଶ୍ରେଷ୍ଠ, ମୁଁ ତ ଶ୍ରାଦ୍ଧ ଦେଇଥାନ୍ତି, କିନ୍ତୁ ଆପଣଙ୍କୁ ନେଇ ନୁହଁ। ମୋର ଶ୍ରାଦ୍ଧ ଦେବା ପୂର୍ବରୁ ମୋର ଶ୍ରାଦ୍ଧ ଦେବା ସମାପନ ହୋଇସାରିଛି।
ହେଇଯାଇଛି। କୋଉ ଭାଇନା ଦେଲା? ଆମ ଭିତରୁ କିଏ ଦେଲା ଗଳେଇକି? କିଏ ଦେଇଦେଇଛି ଆମ ଭିତରୁ? କିଏ ଦେଇଛି ନନା? କିଏ ଦେଇଛି?
ମୁଁ ଦେଇନି।
ଆରେ କାଶିଆ ତୁ ଦେଇଛୁ, ଆରେ କବିତା ତୁ ଦେଇଛୁ, ଆରେ ମଦନ ତୁ ଦେଇଛୁ, ଆରେ ମୋହନା ତୁ ଦେଇଛୁ, ଆରେ ମୁରଲି ତୁ ଦେଇଛୁ।
କିଏ ଦେଇଛି? ମୁଁ ଦେଇନି।
ସେ କାଳିଆ କଣ ଦେଇଦେଇଛି
ଦେଲା କିଏ?
କିଏ ଦେଲା ପଚାର।
କେହି ତ ଦେଇନାହାନ୍ତି ଆମ ଭିତରୁ। ମନା ପଚାରିଦେଲୁ ସମସ୍ତଙ୍କୁ, କେହି ତ ଦେଇନାହାନ୍ତି।
ହେ ବିପ୍ରଶ୍ରେଷ୍ଠ, ଆପଣଙ୍କ ମଧ୍ୟରୁ କେହି ବି ଶ୍ରାଦ୍ଧ ଦେଇନାହାନ୍ତି।
ହଁ, ଆଉ
ମୋ ପିତାଶ୍ରୀଙ୍କ ଶ୍ରାଦ୍ଧ ମୁଁ ନିଜେ ଦେଇସାରିଛି।
ତ ମନକୁ ମନ, ଆଉ ତମ ମନକୁ ମନ ତମେ ଶ୍ରାଦ୍ଧ ଦେଇଦେବ, ଆମେ ଏଠି ଅଛୁ କଣ ପାଇଁ?
କଣ ଆଇଲ ଦେଇଛ ତ ଦକ୍ଷିଣାଟା ଦିଅ।
ଦିଅ।
ଆମେ ତ ଏଠି ଜଗିକି ରହିଛୁ।
ହଁ,
ଯଦି ସେ କହୁଛନ୍ତି ପିଣ୍ଡଦାନ ଦେଇଦେଇଛନ୍ତି, ହଁ ଯାହା ହଉ, ଆମେ କିଛି ପରିଶ୍ରମ ନ କରୁଛୁ, ଆଉ ଏଇ ସ୍ଥାନରେ ତ ପିଣ୍ଡଦାନ ଦେଇନି, ତାହେଲେ ମାଗ।
ହଁ, ମାଗଣାରେ ମିଳିଯିବ ଆଉ କଣ? ଦେଇଦିଅ ଦେଇଦିଅ, ଦକ୍ଷିଣା ଦେଇଦିଅ।
ଆସ।
ଶ୍ରୀରାମ ବୋଇଲେ ଆମ୍ଭେ ହେଲୁ ବନଗାମୀ, ଧନ ଥିଲେ ଅବଶ୍ୟ ତ ସଙ୍ଗେ ଥାନ୍ତୁ ଘେନି। ବ୍ରାହ୍ମଣେ ଉଚ୍ଚେ ହସିଣ କହନ୍ତି ଏସନ, ତୋତେ କି ଧନ ଅପୂର୍ବ ଅଯୋଧ୍ୟା ରାଜନ। ତୁମ୍ଭ ରାଣୀ ଠାରେ ଅଛି ଯେତେ ଅଳଙ୍କାର, ରାମ ବୋଲେ ତହିଁରେ ମୋ ନାହିଁ ଅଧିକାର।
ନାତିଆ, ହଁ ପଚାର।
ଆଚ୍ଛା, ଆପଣ ଆସିଛନ୍ତି ଏଠିକି, କେବେ ତ ଦେଖିନୁ ଆପଣଙ୍କୁ, ପରିଚୟ କଣ? ଆପଣଙ୍କ ନାମ ଧାମ, କୋଉଠୁ ଆସିଛନ୍ତି, କଣ ପରିଚୟ ଟିକେ ଦିଅନ୍ତୁ, ତାପରେ କଥାବାର୍ତ୍ତା।
ହେ ବିପ୍ରଶ୍ରେଷ୍ଠ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜନ ସମ୍ରାଟ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର।
ହଁ, ହୁଁ,
ମୋର ନାମ ହେଉଛି ରାମଚନ୍ଦ୍ର। ପିତୃସତ୍ୟକୁ ପାଳନ କରି ମୋର ସଙ୍ଗତରେ ଲକ୍ଷ୍ମଣ ଏବଂ ସୀତାଙ୍କୁ ଧରି ମୁଁ ଅରଣ୍ୟଗାମୀ ହୋଇଛି।
ସିଏ ଲକ୍ଷ୍ମଣ, ଇଏ ସୀତା। ହଁ ଦିଅ, ସେ ତମେ ଯିଏ ଯାହା ହଁ ଦକ୍ଷିଣାଟା ଦେଇଦିଅ ଆମର।
ହେ ବିପ୍ରଶ୍ରେଷ୍ଠ,
ହଁ,
ମୁଁ ପିତୃସତ୍ୟକୁ ପାଳନ କରି ଅରଣ୍ୟକୁ ଆସିଛି ମଧ୍ୟ, କିନ୍ତୁ ରାଜମର୍ଯ୍ୟାଦାରେ ନୁହଁ।
ହୁଁ,
ମୁନିବେଶକୁ ଧାରଣ କରି ଶିରରେ ଜଟା ବାନ୍ଧି ହସ୍ତରେ କୋଦଣ୍ଡ ଏବଂ କାଣ୍ଡକୁ ଧରି ଅରଣ୍ୟକୁ ଆସିଛି। ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ଧନ ନାହିଁ।
ଅଛି ଅଛି, ସେଇଟା ଅଛି ନା ନାହିଁ କେମିତି? ଏ ବାଁ ପଟକୁ ଗୋଟେ ଚାହୁଁନ ତମେ। ଆଚ୍ଛା, ତମେ ଅଯୋଧ୍ୟା ରାଜାଙ୍କର ପୁଅ ଦଶରଥ ଚକ୍ରବର୍ତ୍ତୀ ସମ୍ରାଟ, ନା କେତେ ନା ପଡୁଛି ତାଙ୍କର, ତାଙ୍କ ପୁଅ ତମେ, ଆଉ ଧନ ନାହିଁ ତମ ପାଖରେ? ଯଦି ନାହିଁ, ଆଉ ଗୋଟେ ବାଟରେ ଅଛି ନା, ତମ ରାଣୀ ପାଖରେ ଅଛି ପରା, ଦିଅ। ସେ ଗୋଟେ ଏଇଠି ଅଣ୍ଟା ପଟି, ପିଠି ପଟି, ମୁଣ୍ଡ ପଟି କେତେ କଣ ଅଛି, ଖୋଲି ଗୋଟେ ଦେଇଦିଅ, ଆମେ ଆମ ବାଟରେ ଭାଗ ବାଣ୍ଟି ଦେବୁ ଆଉ କଣ।
ହେ ବିପ୍ରଶ୍ରେଷ୍ଠ, ସିଏ ମୋ ପତ୍ନୀ, ଏହା ସତ୍ୟ, କିନ୍ତୁ ତାଙ୍କ ଶରୀରରେ ଥିବା ସମସ୍ତ ଆଭୂଷଣରେ ମୋର କୌଣସି ଅଧିକାର ନାହିଁ।
ହଁ, ହଁ, କି କଥା, କି କଥା ଇଏ!
ତାଙ୍କ ସ୍ତ୍ରୀ ସିଏ, ତାଙ୍କର ଅଳଙ୍କାର ତାଙ୍କର ଅଧିକାର ନାହିଁ।
ଏଇ ଜେଜେ, ଇଏ କି କଥା କି?
ଆଉ ବଳିଆ
ଆରେ ନାତିଆ, ଆରେ ତୋ ସ୍ତ୍ରୀ ଉପରେ ତୋର କିଛି ଅଧିକାର ନାହିଁ।
ହଁ,
ମୁଁ ଯେମିତି ଚଢିବି, ମାରିବି, ଉଠେଇବି, ପକେଇବି, ତୁ କିଛି କହିବୁନୁ।
କାଇଁ କହିବିନି?
କହିବୁ କି?
ହଁ
ତାଙ୍କ ସ୍ତ୍ରୀ ଉପରେ ତୋର ଅଧିକାର ଅଛି କି?
ହଁ, ଅଛି, କେମିତି ନାହିଁ?
ଆରେ ନାତିଆ, ଇଏ କଣ କହୁଛି ମୋ ସ୍ତ୍ରୀ ଉପରେ କିଛି ମୋର ଅଧିକାର ନାହିଁ?
ହଁ, ନାଇଁ ନାଇଁ, ସିଏ କହନ୍ତି ସ୍ତ୍ରୀ ଉପରେ ଅଛି।
ଆଉ ତା ନିଜ ସ୍ତ୍ରୀ ଟି ନା ପର ସ୍ତ୍ରୀ?
ହଁ, ତା ନିଜ ସ୍ତ୍ରୀ, ତା ନିଜ ସ୍ତ୍ରୀ ଉପରେ ଅଛି, ସିଏ ଯୋଉଟା ପିନ୍ଧିଛି ତା ଉପରେ ନାହିଁ।
ଏତେ କହି ରାମଚନ୍ଦ୍ର ବାଟ ଭାଙ୍ଗି ଗଲେ। ଅନଙ୍ଗ ନରେନ୍ଦ୍ର କହେ ବିପ୍ରେ ଗୋଡ଼ାଇଲେ, ପଛେ ଗୋଡ଼ାଇଲା ଗସ୍ତି ରହରେ।